ସବୁ ସମୟରେ ପ୍ରକୃତି ପ୍ରେମୀଙ୍କୁ ଆମନ୍ତ୍ରଣ କରିଥାଏ ସ୍ୱର୍ଣ୍ଣିମ ସଂସ୍କୃତିର ମାଟି ସୁବର୍ଣ୍ଣପୁର, ଯାହାର ଅଷ୍ଟମକାରର ଭୂଖଣ୍ଡରେ ରହିଛି ଅନେକ ପ୍ରାଚୀନ ମନ୍ଦିର ଓ ଐତିହ୍ୟ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପରିବେଶ ଓ କଳା କାରିଗରୀ, ଯାହା ଉତ୍ତର ପୂର୍ବ ରାଜ୍ୟ ସମୂହ ଅଂଶରେ ଏ ମାଟିକୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ତେବେ ପର୍ଯ୍ୟଟନର ପ୍ରୟୋଗଶାଳା ସୁବର୍ଣ୍ଣପୁର ଏବେ ଚାହିଁ ରହିଛି ପୀଠଗୁଡ଼ିକର ଆଂଶିକ ବିକାଶ ସହ ପର୍ଯ୍ୟଟକମାନଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ସୁଯୋଗ। ଆସନ୍ତୁ ଦେଖିବା ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ ଗର୍ଭରେ ଥିବା ମା ଲଙ୍କେଶ୍ୱରୀ ମନ୍ଦିରର କିଛି ଦୃଶ୍ୟ। ମହାନଦୀର କୁଳୁକୁଳୁ ଶବ୍ଦ ସାଙ୍ଗକୁ ରଙ୍ଗବେରଙ୍ଗର ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ ଓ ଅକାତକାତ ସୁନୀଳ ପାଣି ଗର୍ଭରେ ବଡ଼ ବଡ଼ ଚଟାଣ ଉପରେ ନିର୍ମିତ ମନ୍ଦିରରେ ଶୋଭା ପାଉଛନ୍ତି ମା ଲଙ୍କେଶ୍ୱରୀ। ତେବେ ଶୀତ ଋତୁର ଆଗମନରେ ସୁବର୍ଣ୍ଣପୁରରେ ଥିବା ଏହି ମାଙ୍କ ପୀଠରେ ବହୁ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ସେପଟେ କିମ୍ବଦନ୍ତୀ କହେ, ପ୍ରାୟ ସପ୍ତମ ଅଷ୍ଟମ ଶତକରେ ଏହି ପୀଠ ଏକ ତନ୍ତ୍ରପୀଠ ଭାବରେ ପ୍ରସିଦ୍ଧ ଲାଭ କରିଥିଲା, ଯାହାକି ସେତେବେଳର ଚୌହାନ ରାଜତ୍ୱ କାଳରେ ମା ଲଙ୍କେଶ୍ୱରୀଙ୍କୁ ତାନ୍ତ୍ରିକା ଦେବୀ ଭାବରେ ଗ୍ରହଣ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ପୀଠ କୈବର୍ତ୍ତମାନଙ୍କର ଇଷ୍ଟଦେବୀ ଭାବେ ପୂଜିତ ହୋଇ ଆସୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ଲଙ୍କେଶ୍ୱରୀ ଦେବୀ ପୀଠ ହେଉଛି ଗୋଟେ ପୁରାତନ ସମୟର ଇଷ୍ଟ ଦେବୀ ରୂପେ ତାଙ୍କୁ ପୂଜା କରୁଥିଲେ। ପ୍ରାୟ ସପ୍ତମ ଅଷ୍ଟମ ଶତାବ୍ଦୀର ବା ଚୌହାନ ରାଜବଂଶ କାଳରେ ମା ଲଙ୍କେଶ୍ୱରୀ ଦେବୀଙ୍କୁ ତାଙ୍କର ତନ୍ତ୍ର ଦେବୀ ରୂପେ ପୂଜା ଅର୍ଚ୍ଚନା କରୁଥିଲେ ଆଉ ତନ୍ତ୍ର ପୀଠ ଭାବରେ ମଧ୍ୟ ସେଇଟା ପରିଚିତ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୈବର୍ତ୍ତମାନେ ତାଙ୍କୁ ନିଜର ଇଷ୍ଟ ଦେବୀ ରୂପେ ପାଳନ କରିକି ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଯେହେତୁ ନଦୀ ମଝିରେ ସେ ମନ୍ଦିରଟା ଅଛି, ତ ଚାରିଆଡ଼େ ପାଣି ଅଛି, ତ ତାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଗୋଟେ ମନ୍ଦିରଟେ। ଆଉ ବହୁ ପର୍ଯ୍ୟଟକମାନେ ବି ଆସୁଛନ୍ ଆଉ ତାକୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିକିନା ମା ଦେବୀଙ୍କ ଠାରେ ଶୁଭାଶୀର୍ବାଦ ନଉଛନ୍।
ତେଣୁ ଏହି ନବନିର୍ମିତ ଦେବୀଙ୍କର ମନ୍ଦିରଟି କୈବର୍ତ୍ତମାନଙ୍କ ସହଯୋଗରେ ବିଂଶ ଶତାବ୍ଦୀର ଶେଷ ଆଡ଼କୁ ପ୍ରତିଷ୍ଠା କରାଯାଇଥିଲା, ଯେଉଁ ପୀଠରେ ଦେବୀ ଦର୍ଶନ କରି ଦେବୀଙ୍କ ସାନ୍ନିଧ୍ୟ ପାଇବା ପାଇଁ ଏଠାକୁ ଛୁଟି ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ ଏବଂ ଦେବୀଙ୍କ ଦର୍ଶନ ସହିତ ମହାନଦୀର ତଟ ମଧ୍ୟରେ ଭୋଜି ଭାତର ବି ମଜା ନେଇଥାନ୍ତି ପର୍ଯ୍ୟଟକ। ତେବେ ଶୀତଦିନ ଆସିଲେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନଙ୍କର ବେଶ ଭିଡ଼ ଜମେ ମହାନଦୀ ବକ୍ଷରେ। ଦେବୀ ମା ଲଙ୍କେଶ୍ୱରୀଙ୍କ ପୀଠକୁ ଦେଶୀ ଡଙ୍ଗାରେ ନୌବିହାର କରି ପର୍ଯ୍ୟଟକମାନେ ମନ୍ଦିର ପରିଦର୍ଶନ କରି ଫେରନ୍ତି। କିନ୍ତୁ ଏହା କିମ୍ବଦନ୍ତୀ ବହନ କରୁଥିବା ଏକ ପ୍ରାଚୀନ ମନ୍ଦିର ହୋଇଥିଲେ ବି ଆଜି ଯାଏଁ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ୁନଥିବାରୁ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି।
ହଁ ମ୍ୟାଡ଼ାମ୍, ଆପଣ କେନ୍ନୁ ଆସିଛନ୍? ସୋନପୁରର ଲଙ୍କେଶ୍ୱରୀ ମନ୍ଦିରକେ ବୁଲି ଆସିଲେ, କେମିତି ଲାଗଲା ଆଉ ଇତାର କାଣା ଡେଭଲପମେଣ୍ଟ ହେବା କଥା?
ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଅଛି ମନ୍ଦିରଟା। ଯଦି କମ୍ୟୁନିକେସନ୍ ଟିକେ ଡେଭଲପ୍ ହେତା ବୋଲେ ଭଲ୍ ହେତା। ବହୁତ ଜଣ କମ୍ ଟାଇମ୍ ଭିତରେ ବହୁତ ଜଣ ଆସିପାରତେ ଆଉ ପ୍ରାକୃତିକ ଦୃଶ୍ୟର ବି ମଜା ନେଇ ପାରତେ। ମୁଇଁ ସାଲେଭଟାରୁ ଆସିଛେଁ।
ଏଇଟା ସୋନପୁର ଜିଲ୍ଲାକେ ଆମେ ଏଇଟା ଲଙ୍କେଶ୍ୱରୀ ମା ମନ୍ଦିରଟେ ଅଛି, ଆମେ ଦର୍ଶନ କରି ଯାଇଥିଲୁ। ଯଦି ସରକାର ଯଦି ଚାହିଁବେ, ଏଇ ଜିନିଷଟା ଆଉ ଟିକେ ଆଗକେ ଡେଭଲପ୍ ହେଲେ ଲୋକମାନେ ଟିକେ ଠିକ୍ ଜାନା ଆନା କରିପାରିବେ, କମ୍ୟୁନିକେସନ୍ ଠିକ୍ ରହେବା, ବୋଟ୍ ଫୋଟ୍ ଲଞ୍ଚର ଟିକେ ସିଷ୍ଟମ୍ ହେଲେ ଆର୍ ଭଲ୍। ଆର୍ ବେଶୀ କରି ଧ୍ୟାନ ଦେବାର କଥା ଆମର ଏଇ MP MLA ମାନେ ଟିକେ ବେଶୀ ଧ୍ୟାନ ଦେଲେ ଏଇଟା ଡେଭଲପ୍ ବେଶୀ ହେବା। ତାଙ୍କର ହାତେ ସବୁ ଜିନିଷଟା ରହୁଛି ଏଇଟା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।